ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଇଂରାଜୀର ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟର ସମସ୍ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ର ସମାଧାନ କରିବା। ତ ଏଠି ମୁଁ ସମସ୍ତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ର ଆନ୍ସର୍ କହିଦେବି, ଯାହାଦ୍ୱାରା ତୁମେମାନେ ଅତି ସହଜରେ ପ୍ରାକ୍ଟିସ୍ କରିପାରିବ। ଠିକ୍ ଅଛି, ତ ଚାଲ ଆରମ୍ଭ କରିବା। ତ ଏଠି ଆମେ ପ୍ରଥମ ପ୍ରଶ୍ନ ଦେଇଛି, ଦେଖ, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ସି। ଠିକ୍ ଅଛି। ସେପରି ଦ୍ୱିତୀୟ ପ୍ରଶ୍ନ ଦେଖ, ଦ୍ୱିତୀୟ ପ୍ରଶ୍ନର ଉତ୍ତର ହେଉଛି ଅପସନ୍ ଡି। ଠିକ୍ ଅଛି। ସେପରି ତୃତୀୟ ପ୍ରଶ୍ନ ଦେଖ, 3 ନମ୍ବର ପ୍ରଶ୍ନ ଦେଇଛି ଆମର, ତାର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଠିକ୍ ଅଛି। ବର୍ତ୍ତମାନ 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି in his heart, option A. ଠିକ୍ ଅଛି। 5 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅପସନ୍ ସି, ସ୍ପ୍ରିଙ୍ଗ। ଠିକ୍ ଅଛି। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନକୁ ଦେଖିବା। 6 ନମ୍ବର କ୍ୱେଶ୍ଚନର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଠିକ୍ ଅଛି। 7 ନମ୍ବର ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଇନ୍ the loom. ଠିକ୍ ଅଛି। 8 ନମ୍ବରକୁ ଦେଖିବା। 8 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ଠିକ୍ ଅଛି। ଠିକ୍ ସେହିପରି 9 ନମ୍ବରକୁ ଦେଖିବା। 9 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଠିକ୍ ଅଛି। ବର୍ତ୍ତମାନ ଆମେ 10 ନମ୍ବରକୁ ଦେଖିବା। 10 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ସେହିପରି 11 ନମ୍ବରକୁ ଦେଖିବା। 11 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି। ଠିକ୍ ଅଛି। ବର୍ତ୍ତମାନ 12 ନମ୍ବରକୁ ଦେଖିବା। 12 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ସେହିପରି 13 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ଠିକ୍ ସେହିପରି 14 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି ଏବଂ 15 ନମ୍ବରର ଉତ୍ତର ହେଉଛି ଅପସନ୍ ବି, ଫିଫ୍ଥ। ଠିକ୍ ଅଛି। ବର୍ତ୍ତମାନ 16 ନମ୍ବରକୁ ଦେଖିବା। 16 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ବି। ଠିକ୍ ସେହିପରି 17 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଡି। 18 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଏ। 19 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ବି। 20 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ସି। ଠିକ୍ ଅଛି। ବର୍ତ୍ତମାନ 21 ନମ୍ବରକୁ ଦେଖିବା। 21 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଠିକ୍ ସେହିପରି 22 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଠିକ୍ ସେହିପରି 23 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ସି। 24 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଏ। 25 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ସି। 26 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ସି। 27 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ଠିକ୍ ଅଛି। ସେହିପରି 28 ନମ୍ବରର ଠିକ୍ ଉତ୍ତର ହେଉଛି ଅପସନ୍ ଏ। 29 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଡି। 30 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଡି। ତ ଏହା ନେକ୍ସଟ ଭିଡ଼ିଓରେ ଆମେ ଏହାର ଗ୍ରାମାର ପାର୍ଟ 31 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ ଅବଜେକ୍ଟିଭ କ୍ୱେଶ୍ଚନର ସମାଧାନ କରିବା। ଏହି ଭିଡ଼ିଓ ପାଇଁ ତ ଏତିକି। ଯଦି ଭିଡ଼ିଓ ତୁମମାନଙ୍କୁ ହେଲ୍ପଫୁଲ୍ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you.